ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ପିଲାଦିନରୁ ଶୁଣି ଆସିଛୁ, ଯେତେ ଅଧିକା ପାଣି ପିଇବା ସେତେ ସୁସ୍ଥ ରହିବା। ପାଣି ପିଇବା ଦ୍ୱାରା ମୁହଁର ଉଜ୍ଜ୍ୱଳତା ମଧ୍ୟ ଆସେ। ପାଣି ପିଇବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ପାଣି ପିଇବା ଆମ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ଅଧିକ ପାଣି ପିଇବା ଦ୍ୱାରା ଓଭର ହାଇଡ୍ରେସନ୍ ସମସ୍ୟା ମଧ୍ୟ ହୋଇପାରେ। ଏଥିସହିତ ଆହୁରି ଅନେକ ସମସ୍ୟା ଦେଖାଯାଏ। ତେବେ ଜାଣନ୍ତୁ, ଅଧିକ ପାଣି ପିଇବା ଦ୍ୱାରା କ'ଣ ସବୁ ସମସ୍ୟା ଆସିପାରେ। କିଡନୀ ସମସ୍ୟା। ଅତ୍ୟଧିକ ପାଣି ପିଇବା ଦ୍ୱାରା କିଡନୀର କ୍ଷତି ହୋଇଥାଏ। ଯେତେବେଳେ ଅଧିକ ପାଣି ପିଇଥାଉ, ଏହି କାରଣରୁ ଆର୍ଜିନାଇନ୍ ଭାସୋପ୍ରେସିନ୍ର ପ୍ଲାଜମା ସ୍ତର କମିଯାଏ, ଯାହା କିଡନୀର କାର୍ଯ୍ୟକ୍ଷମତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏଥିପାଇଁ ଅତ୍ୟଧିକ ପାଣି ପିଇବାଠାରୁ ଦୂରେଇ ରହିବା ଆବଶ୍ୟକ। ଲିଭର ସମସ୍ୟା। ଅଧିକ ପାଣି ପିଇବା ଦ୍ୱାରା ଲିଭର ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଆମେ ଅଧିକ ଜଳ ପିଇବାଠାରୁ ଦୂରେଇ ରହିବା ଉଚିତ। ହୃଦଘାତ ସମସ୍ୟା। ଯଦି ଆପଣ ଅଧିକ ପାଣି ପିଅନ୍ତି, ତେବେ ହୃଦଘାତର ଶିକାର ମଧ୍ୟ ହୋଇପାରନ୍ତି। ଅଧିକ ପାଣି ପିଇବା ଦ୍ୱାରା ଶରୀରରେ ରକ୍ତର ପରିମାଣ ବଢ଼ିଥାଏ, ଯାହାର ପ୍ରତ୍ୟକ୍ଷ ଚାପ ହୃଦୟର ରକ୍ତ ଧମନୀ ଉପରେ ପଡ଼େ। ଉଚ୍ଚ ଚାପ ହେତୁ ହୃଦଘାତର ସମ୍ଭାବନା ବଢ଼ିଯାଏ। ତେଣୁ ଆମେ ଅଧିକ ଜଳ ପିଇବା ଠାରୁ ଦୂରେଇ ରହିବା ଉଚିତ। Bureau report, ANS Odia.